ପିସି ଦେଉଛି ଦୁଃଖ, ପୁଣି ଆନ୍ଦୋଳନରେ ଦୁଇ ଗାଁର ଲୋକେ। ପ୍ରଦୂଷଣ ଯୋଗୁଁ ଅତିଷ୍ଠ ଆଳୁପଡ଼ା ଓ ବରଗଡ଼ବାସୀ। ବିସ୍ଥାପିତ ନ କରି କମ୍ପାନୀ ସମ୍ପ୍ରସାରଣକୁ ବିରୋଧ। ସମାଧାନ ନହେଲେ କମ୍ପାନୀ ତାଲା ପକାଇବାକୁ ଚେତାବନୀ। ଥମୁନି ସାର ସଙ୍କଟ। ବୌଦ୍ଧରେ ସାର ପାଇଁ ଚାଷୀଙ୍କ ରାତି ଅନିଦ୍ରା। କୋରାପୁଟ ଲକ୍ଷ୍ମୀପୁରରେ 1200 କେଜି ସାର ପାଇଁ ଜଗିଛନ୍ତି 3000ରୁ ଅଧିକ ଚାଷୀ। ଭିଡ଼ ରୋକିବାକୁ ପୋଲିସ ମୁତୟନ। ସାର ଅଭାବ ପାଇଁ ରାସ୍ତାରୋକ। ସୁବର୍ଣ୍ଣପୁର ବଲାଙ୍ଗୀର ବାଗଦୁଲି ଛକରେ ରାସ୍ତାରେ ଚାଷୀଙ୍କ ପ୍ରତିବାଦ। କଳାବଜାରୀ ବଢୁଥିବା ବେଳେ ପଦକ୍ଷେପ ନେବାକୁ ଦାବି। ରାଜପଥ ଅବରୋଧ ଯୋଗୁଁ ଅଟକିଛି ଗାଡ଼ି ମଟର। ପରଲୋକରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର 68 ବର୍ଷ ବୟସରେ ଦେହାନ୍ତ। ଚାରି ଚାରିଥର ବିଧାୟକ ଏବଂ ନବୀନ ସରକାରରେ ମନ୍ତ୍ରୀ ଭାବେ ତୁଲାଇଥିଲେ ଦାୟିତ୍ୱ। ଶିକ୍ଷକ ଅଭାବକୁ ବିରୋଧ, ସ୍କୁଲରେ ତାଲା, ଗଛ ମୂଳେ ପଢୁଛନ୍ତି ପିଲା। ଆନନ୍ଦପୁର ବାରି ଗାଁ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଉତ୍ତେଜନା, ଖୁବଶୀଘ୍ର ସମାଧାନ ଦାବି। ଡାକ୍ତର ସ୍ଥାୟୀ ନିଯୁକ୍ତି ଦାବିରେ ଗଣଧାରଣା। ସାଲେପୁର ମେଡିକାଲରେ ଡାକ୍ତର ଅଭାବ, ଫାର୍ମାସିଷ୍ଟ ଭରସାରେ ରୋଗୀ। ଖତ ଖାଉଛି ଯନ୍ତ୍ରପାତି, ଅଭିଯୋଗ ବି ନ ଶୁଣିବାରୁ ସହରାଞ୍ଚଳ ବିକାଶ ପରିଷଦ ପକ୍ଷରୁ ପ୍ରତିବାଦ। ଥାନା ଭୟରେ ପୋଖରୀକୁ ଡେଇଁ ପଡ଼ିଲା ଦୁର୍ବୃତ୍ତ। ମାରପିଟ କରି ବୁଲୁଥିବା ବେଳେ ଦୁର୍ବୃତ୍ତକୁ କାବୁ କରିଥିଲା ପୋଲିସ। ସନ୍ଧ୍ୟାର ସୁଯୋଗ ନେଇ ମାରିଥିଲା ଚମ୍ପଟ। ପୁରୀ ଅଠରନଳା ଅଞ୍ଚଳରୁ ଆସିଲା ରୋଚକ ଦୃଶ୍ୟ। ମହାନଦୀରେ ବନ୍ୟାଜଳ ବୃଦ୍ଧି, 20ରୁ ଅଧିକ ପରିବାର ଜଳବନ୍ଦୀ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୋଟକଣା ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଘର ଛାଡ଼ି ନଦୀବନ୍ଧରେ ଆଶ୍ରୟ ନେଲେ ଗାଁର ଲୋକେ। ଆଜିଠାରୁ ଆରମ୍ଭ ପିତୃପକ୍ଷ। 15 ଦିନ ଧରି ପିତୃପୁରୁଷଙ୍କୁ ଦିଆଯିବ ପିଣ୍ଡଦାନ। ତୀର୍ଥ ପୁଷ୍କରିଣୀରେ ତିଳ ତର୍ପଣ ଓ ପିଣ୍ଡଦାନ ପାଇଁ ଭିଡ଼। ଏବଂ ଉତ୍ତର ଭାରତରେ ବର୍ଷା ବିପାତ। ବନ୍ୟା ଓ ଭୂସ୍ଖଳନରେ ଗଲାଣି 500ରୁ ଅଧିକ ଜୀବନ। ଦିଲ୍ଲୀରେ କମୁଛି ଯମୁନା ଜଳସ୍ତର। ହିମାଚଳ, ଉତ୍ତରାଖଣ୍ଡରେ ପୁଣି ଭୂସ୍ଖଳନ। ଉଦ୍ଧାର କାର୍ଯ୍ୟରେ ସେନା, ସୀମା ସୁରକ୍ଷା ବାହିନୀ।